ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ, ବାଟରେ ଲେଖିଛି ତୋ ନାଁ, କାନ୍ଥରେ ଲେଖିଛି ତୋ ନାଁ, ଯୋଉଠି ପଢିବୁ ସେଇଠି ତୋ ନାଁ, ତୋ ନାଁ, ତୋ ନାଁ।
ଅଛନ୍ତି ଓଡ଼ିଶାରେ ଘରେ ଘରେ ପରିଚିତ, ଯାହାଙ୍କୁ ଆପଣମାନେ ପ୍ରତ୍ୟେକ ଦିନ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନରେ ଦେଖନ୍ତି ଆଣ୍ଡ ଓଡ଼ିଶାର ଯିଏକି ଗ୍ରେଟ୍ ପ୍ଲେବ୍ୟାକ୍ ସିଙ୍ଗର ମିଷ୍ଟର ତାପସ ଶଙ୍ଖୁଆ। ତ ନିଶ୍ଚିତ ଭାବରେ ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ଏଠି।
ସମସ୍ତଙ୍କୁ ନମସ୍କାର।
ତ ନିଶ୍ଚିତ ଭାବରେ ତାପସ ଭାଇ ଯେହେତୁ ଆଜି ମୋ ସହିତ ଯୋଡି ହେଇଛନ୍ତି, ଆମ ଚ୍ୟାନେଲ ସହିତ ଯୋଡି ହେଇଛନ୍ତି, ରିକ୍ୱେଷ୍ଟ କରିବି ତାପସ ଭାଇଙ୍କୁ।
ଯୋଉ ଗୀତ ପାଇଁ ଓଡ଼ିଶାରେ ମତେ ବହୁତ ଲୋକ ଜାଣନ୍ତି, ଯୋଉଟା କି ରିଆଲିଟି ଶୋରେ ମୁଁ ଗାଇଥିଲି ଭଏସ ଅଫ ଓଡ଼ିଶାରେ ଗୋଟେ ଏପିସୋଡରେ, ବହିରେ ଲେଖିଛି ତୋ ନାଁ, ସେ ଗୀତ ପାଇଁ ମତେ ବହୁତ ଲୋକ ଜାଣିଛନ୍ତି। ତ ସେ ଗୀତ ମୁଁ ନିହାତି ଗାଇବି। ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ, ବାଟରେ ଲେଖିଛି ତୋ ନାଁ, କାନ୍ଥରେ ଲେଖିଛି ତୋ ନାଁ, ଯୋଉଠି ପଢିବୁ ସେଇଠି ତୋ ନାଁ, ତୋ ନାଁ, ତୋ ନାଁ।
क्या बात है, क्या बात है! ରିସେଣ୍ଟଲି ତାପସ ଭାଇ ଯିଏକି ଓଡ଼ିଶାର ବେଷ୍ଟ ବ୍ଲଗର ଟ୍ରାଇବ କୁଇନ୍ ରାନୀ, ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଟ୍ରାଇବ କୁଇନ୍ ରାନୀଙ୍କ ସହିତ ଗୋଟେ ଗୀତ ରିଲିଜ ହେଇଥିଲା ତାପସ ଭାଇଙ୍କର। ସେ ଗୀତ ଯଦି ତାପସ ଭାଇ ଟିକେ ହେଇପାରିବ।
ସେ ଗୀତଟା ଆକ୍ଚୁଆଲି ମୁଁ ଟିକେ ମନେ ନାହିଁ। ରାଖୀ ଭିଜିଗଲା ଆଖି ଲୁହରେ ସେ ଗୀତ। ମୁଁ ଆଶା କରିବି ସେ ଗୀତ ଆପଣମାନେ ବହୁତ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ।
ତ ନିଶ୍ଚିତ ଭାବରେ। ଆଚ୍ଛା, ନେକ୍ସଟ ଗୀତ ତାପସ ଭାଇଙ୍କର କଣ ମାର୍କେଟକୁ ଆସୁଛି ଆଣ୍ଡ ଅଡିଏନ୍ସ ମାନଙ୍କୁ ଆପଣ କଣ କହିବେ?
ହଁ, ମୁଁ ତ ବହୁତ ସାରା ଗାଇଛି। ଏବେ ଗୋଟେ ରିଲିଜ ହେଇଛି ମୋର ଆଉ ଗୋଟେ ଭଜନ ଗୋଟେ, ଚକା ଆଖି ଆହେ ଚକା ଆଖି ପାରିଲନି ମତେ ଭାବେ ରଖି। ଆଉ ଗୋଟେ ଗୀତ ମୋର ହନୁମାନ ଚାଳିଶା ମୁଁ ଗାଉଛି ଏବେ। ସେ ଗୀତ ଖୁବ ଶୀଘ୍ର ରିଲିଜ ହବ। ଆଶା କରିବି ଏ ଗୀତଟା ଆପଣମାନ ସମସ୍ତଙ୍କୁ ମନ ଛୁଇଁବ।